ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ତୋଟାପଡ଼ାଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ହନୁମାନଙ୍କର ତୃତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଶେଷ ହୋଇଛି। ଶେଷ ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ତୋଟାପଡ଼ା ସ୍ଥିତ ହନୁମାନ ବାଟିକାଠାରେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁ ସନ୍ନ୍ୟାସୀମାନଙ୍କ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟ ସମାପନ କରାଯାଇଛି। ତେବେ ଶେଷ ଦିନରେ ସନ୍ଧ୍ୟା ସମୟରେ ଭକ୍ତମାନେ ମହାଯଜ୍ଞରେ ପୂର୍ଣ୍ଣ ଆହୁତି ପ୍ରଦାନ କରି ପ୍ରଭୁ ଆଶିଷ ଲାଭ କରିଥିଲେ। ତା ସହ ହନୁମାନ ବାଟିକା ବୁଲି ଭରପୁର ଆନନ୍ଦ ଉଠାଇଥିଲେ। 3 ଦିନ ଧରି ଯଜ୍ଞକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଥିଲା। ପୂଜାର ଶେଷ ଦିନରେ କିଛି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ସିଆରାମ, ଜୟ ହନୁମନ୍ତ ମହାରାଜ। ଯାହା ହଉ, ଏ ପିଲାମାନଙ୍କର ଗ୍ରାମର, ତୋଟାପଡ଼ା ଗ୍ରାମର ସମସ୍ତ ରାମ ଭକ୍ତ ପ୍ରଭୁ ହନୁମାନଙ୍କ ପରି ଯାହା ହଉ ବଜରଙ୍ଗବାଲିଙ୍କ ବହୁତ କମ୍ ଦିନରେ, 3 ବର୍ଷ ଭିତରେ ମହାପ୍ରଭୁଙ୍କ ବିଶାଳ କାୟ ହନୁମାନ ବାଟିକା ପିଲାମାନେ ସ୍ଥିର କରିଛନ୍ତି। ଏବେ ଯେଉଁ 3 ବର୍ଷ ମଧ୍ୟ ହେଲା ଆର ବାର୍ଷିକ ଉତ୍ସବ, ଏମିତି ପିଲାମାନଙ୍କର ସବୁ ରୋଗ, ସବୁ ଶୋକ ଦୂର କରନ୍ତୁ ବଜରଙ୍ଗବାଲି। ଏମିତି ପିଲାମାନଙ୍କୁ ହନୁମାନଙ୍କର ଭାଇ ଭଳି, ମାଙ୍କଡ଼ ଯେମିତି ଛୋଟ ଗୁଣ୍ଡୁଚି ମୂଷା ଯେମିତି ବାଲି ଝାଡ଼େ, ସେମିତି ପିଲାମାନେ ବହୁତ କଷ୍ଟ କରି ମଧ୍ୟ ବିଶାଳକାୟ ମୂର୍ତ୍ତି କମ୍ ଦିନ ଭିତରେ ମଧ୍ୟ କରିଛନ୍ତି ଆଜି।
ଆଜ୍ଞା, ଭକ୍ତ ତ କିଛି କହିହେବନି, ବହୁତ ଭକ୍ତ ଆସିଛନ୍ତି। ଆଉ ଆଜି ସନ୍ଧ୍ୟାବେଳେ ଆମର ଗୋମାତାଙ୍କର ଆଳତି ହେଲା, ତାପରେ ଯଜ୍ଞଶାଳାରେ ପୂର୍ଣ୍ଣାହୁତି ଆଳତି ହେଲା ଏବଂ ତାପରେ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ଆଳତି ହେଲା। ଏବଂ ଆଳତି ଏବେ ଆମର ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ସବୁ ଆସିଛନ୍ତି ଭକ୍ତ ଦୂର ଦୂରାନ୍ତରୁ, ସେମାନେ ଆଜ୍ଞା ଏଠି ପ୍ରସାଦ ସେବନ କରିବେ। ଏବଂ ଆମର ଭଜନ କାର୍ଯ୍ୟକ୍ରମ ବି ବ୍ୟବସ୍ଥା କରାଯାଇଛି। ଆମର ଶିବନନା ଆସିଛନ୍ତି ଭଜନକର୍ତ୍ତା ଏବଂ ସାଧୁ ସନ୍ଥମାନଙ୍କର ସୁନ୍ଦରାକାଣ୍ଡ ପାଠ ଏବଂ 108 ହନୁମାନ ଚାଳିଶା। ବହୁତ ଦୂର ଦୂରାନ୍ତରୁ ସାଧୁମାନେ ଆସିଛନ୍ତି। କମ୍ ସେ କମ୍ ଏଠି 25 ମୂର୍ତ୍ତି, 30 ମୂର୍ତ୍ତି ସାଧୁ ଆସିଛନ୍ତି ଆଜ୍ଞା। ବିଭିନ୍ନ ଜାଗା କୋଣ ଅନୁକୋଣରୁ ଆସିଛନ୍ତି। ପୁରୀରୁ ଆସିଛନ୍ତି, ପୁରୀ ଧାମରୁ ଆସିଛନ୍ତି, ବଲାଙ୍ଗୀର, ସୋନପୁର, ଏମିତି ଜଗତସିଂହପୁର, ଏସବୁ ଏରିଆରୁ ସାଧୁମାନେ ବି ଆସିଛନ୍ତି।
ଆଜି ଟୋଟାପଡ଼ା ଗ୍ରାମ ପଞ୍ଚାୟତର ଏ ବିଶାଳ ହନୁମାନ ମୂର୍ତ୍ତି ଏଠି ଆମର ଭଗବାନ ହେଇଛି। ଏଇଟା ଆଜି ବାର୍ଷିକ ତୃତୀୟ ବାର୍ଷିକ ଉତ୍ସବରେ ଆଜି ପୂର୍ଣ୍ଣାହୁତିରେ ମୁଁ ଆସିଥିଲି, ଦର୍ଶନ ମିଳିଲା ଆଉ ଏବଂ ବହୁତ ସଂଖ୍ୟାରେ ଏଠି ଲୋକମାନେ ଯୋଗ ଦେଇଛନ୍ତି। ବହୁତ ଭଲ ହେଇଛି ଆଉ ସୁନ୍ଦର ଭାବରେ ଏଠି ପାର୍କଟା ହେଇଛି, ତା ସହ ସେଲ୍ଫି ପଏଣ୍ଟ ହେଇଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି। ସମସ୍ତେ ଉତ୍ସବ ମୁଖରେ ଅଛନ୍ତି ଆଜି।
ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।